140ରେ ଅଟକିଲା ଦିଲ୍ଲୀ, 27 ରନରେ ଜିତିଲା ଚେନ୍ନାଇ। ଆଇପିଏଲ୍ 2023 କାଲିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଓ ଦିଲ୍ଲୀ କ୍ୟାପିଟାଲ୍ସ ମୁହାଁମୁହିଁ ହୋଇଥିଲେ। ତେବେ ଏହି ମ୍ୟାଚ୍କୁ 27 ରନରେ ଚେନ୍ନାଇ ଜିତି ନେଇଛି। ଚେନ୍ନାଇରେ ଆଜି ଖେଳାଯାଇଥିବା ମ୍ୟାଚ୍କୁ 27 ରନରେ ଜିତି ନେଇଛି ଚେନ୍ନାଇ ସୁପର କିଙ୍ଗ। ଘରୋଇ ଗ୍ରାଉଣ୍ଡରେ ପ୍ରଥମେ ନିର୍ଦ୍ଧାରିତ 20 ଓଭରରେ ବ୍ୟାଟିଂ କରି 8 ୱିକେଟ୍ ହରାଇ 169 ରନ୍ କରିଥିଲା। ତେବେ 188 ରନ୍ ଟାର୍ଗେଟ ପିଛା କରି 140ରେ ଅଟକି ଯାଇଥିଲା ଦିଲ୍ଲୀ। ତେବେ ରବୀନ୍ଦ୍ର ଜାଡେଜା ଆଜିର ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ଭାବେ ବିବେଚନା ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଆସିଥିବା ଦଳୀୟ ସ୍କୋର 32 ରନ୍ ହୋଇଥିବା ବେଳେ ଡେଭିନ୍ କନୱେ 10 ରନରେ ନିଜର ୱିକେଟ୍ ହରାଇଥିଲେ। ଏହାପରେ 49 ରନ୍ କରି ମଧ୍ୟ ଋତୁରାଜ ଗାଇକୱାଡ ପଭିଲିୟନ ଫେରି ଯାଇଥିଲେ। ଅଜିଙ୍କ୍ୟ ରାହାଣେ 21 ରନ୍ କରିଥିବା ବେଳେ 12 ରନରୁ ଦ୍ରୁତ 25 ରନର ପାରି ଖେଳିଥିବା ଶିବମ ଦୁବେ ମଧ୍ୟ ଆଉଟ୍ ହୋଇଯାଇଥିଲେ। ଅମ୍ବତି ରାୟୁଡୁ 23 ଓ ଜାଡେଜା 21 ରନର ପାରି ଖେଳି ମଧ୍ୟ ଆଉଟ୍ ହୋଇଥିଲେ। 9 ବଲର ଧୁଆଧାର ବ୍ୟାଟିଂ କରି ବ୍ୟକ୍ତିଗତ 20 ରନ୍ କରିଥିବା ଏମ୍ଏସ୍ ଧୋନି ତାଙ୍କ ଟିମ୍କୁ ଭଲ ଫିନିସର ଦେଇଥିଲେ।